ସରକାରଙ୍କୁ ଘାରିଛି ଡିପଫେକ ଚିନ୍ତା। ଏକ୍ସ ମେଟା ପାଇଁ ମାର୍ଗଦର୍ଶିକା ଜାରି। ନିର୍ବାଚନ ପରେ ଆସିପାରେ କଡା ନିୟମ। ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକ ଲାଗି ଆଡଭାଇଜରୀ ଜାରି। ଡିପଫେକ୍ ପୋଷ୍ଟକୁ ତୁରନ୍ତ ହଟାଇବାକୁ ପରାମର୍ଶ। ଏଲନ୍ ମସ୍କଙ୍କ ଏକ୍ସ ହେଉ କିମ୍ବା ମାର୍କ ଜୁକରବର୍ଗଙ୍କ ମେଟା, କୌଣସି ପ୍ରକାରର ଭୁଲକୁ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ସରକାର। ଡିପଫେକ୍କୁ ନେଇ ଏବେ ଚିନ୍ତାରେ ସରକାର। ଏହାକୁ ନେଇ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଏକ୍ସ ଏବଂ ମେଟା ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ପାଇଁ କଡ଼ା ଆଡଭାଇଜରୀ ଜାରି କରିଛନ୍ତି। ଡିପଫେକ୍ର ପ୍ରସାରକୁ ନେଇ ସତର୍କ ରହିବା ସହ ଏହି ସମ୍ବନ୍ଧୀୟ ପୋଷ୍ଟକୁ ତୁରନ୍ତ ହଟାଇବାକୁ ପ୍ଲାଟଫର୍ମଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଡିପଫେକ୍ର ଦୁରୁପଯୋଗ IT ଆଇନ ଏବଂ ନିୟମ ଅଧୀନରେ ଆସିଥାଏ। ଏଆଇର ବ୍ୟବହାର କରି କୌଣସି ବ୍ୟକ୍ତିଙ୍କ ଭିଡିଓକୁ ଭୁଲ ଆକାରରେ ଉପସ୍ଥାପନା କରିବାକୁ ଡିପଫେକ୍ କୁହାଯାଇଥାଏ। ଏହା ଅବିକଳ ଅସଲି ଜଣାପଡ଼େ। ଏହା ସମାଜକୁ ଭୁଲ ସୂଚନା ପ୍ରଦାନ କରିଥାଏ। କୌଣସି ବ୍ୟକ୍ତିଙ୍କ ପ୍ରତିଷ୍ଠାରେ ଆଞ୍ଚ ଆଣିଥାଏ। ଏହାର ବ୍ୟବହାର ନିର୍ବାଚନରେ ହସ୍ତକ୍ଷେପ ଏବଂ ସାମାଜିକ ଅଶାନ୍ତି ଆଣିପାରେ। ଡିପଫେକ୍ ଏବଂ ଭୁଲ ସୂଚନାର ପ୍ରସାର ଏବେ ବଡ଼ ଚିନ୍ତା ପାଲଟିଛି। ଗତ ଡିସେମ୍ବରରେ କେନ୍ଦ୍ର ସରକାର ଏକ୍ସ, ମେଟା, ଆଲଫାବେଟ୍ ସହିତ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଲୋକସଭା ନିର୍ବାଚନ ପରେ ଡିପଫେକ୍ ଏବଂ ଭୁଲ ସୂଚନାର ପ୍ରସାର ବିରୋଧରେ ଆଇନଗତ ଢାଞ୍ଚାକୁ ଚୂଡ଼ାନ୍ତ ରୂପ ଦିଆଯିବ। ସମାଜ ଏବଂ ଲୋକତନ୍ତ୍ରକୁ ବାଧା ଦେଉଥିବା ଭ୍ରାନ୍ତ ସୂଚନାଗୁଡ଼ିକ ଉପରେ ଲଗାମ ଲଗାଇବାକୁ ଟେକ୍ନୋଲୋଜି ଆଣିବା ପାଇଁ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକୁ କୁହାଯାଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।